ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଉ ତାଙ୍କ ଭଉଣୀମାନେ? ତ ଆଶା କରୁଛି ଭଲରେ ଥିବେ। ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକି ନା ଏଇପଟରେ ନା ଏଇପଟରେ ନୁହେଁ, ଆମର ଏଇ ଯେଉଁ ଶିରା ଯାଇଛି ଦି ସାଇଡ଼୍ର ଛାତି ନୁହଁ ହେଲା, ଫୁସଫୁସରେ କଫ ବସି ଯାଇଥିଲା, ମାନେ ଥଣ୍ଡା ହେଇଯାଇଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। 4 ତାରିଖ ଦିନ ବି ଲାଷ୍ଟ ଭିଡ଼ିଓ ଅପଲୋଡ଼ ହେଇଥିଲା। ଆଜି ହେଲା 10 ତାରିଖ, ମାନେ 6 ଦିନ ଭିଡ଼ିଓ ବନ୍ଦ, ମାନେ 1 ୱିକ୍। ତ କ'ଣ ପାଇଁ ଭିଡ଼ିଓ ବନେଇ ପାରିନଥିଲି, ତ ତା ପୂର୍ବରୁ ଏଇ ଭିଡ଼ିଓଟା ଦେଖିଦିଅନ୍ତୁ। ତ ଭିଡ଼ିଓରେ କିଛି ବୁଝିପାରିଲେନି ଦୀପାବଳିର? ହଁ, ଦୀପାବଳିର ମୁଁ ଦୀପ ଜାଳିଛି, ସବୁ ମାନେ ହେଇଛି ଆମର କ'ଣ, ବାଣ ଫୁଟେଇଛି। ବାଣ ଫୁଟେଇକି ଦୁଇ ଚାରିଟା ସାରୁ ଗଛ ଭାଙ୍ଗି ଦେଇଛି। ସାରୁ ଗଛ ଭିତରେ ବାଣ ଫୁଟ ଲଗେଇ ଦେଇଥିଲି, ବାଣ ସାରୁ ଗଛ ଭାଙ୍ଗି ଭୁଙ୍ଗା ଯାଇଛି। କାହିଁକିନା ସାରୁ ଗଛର କେତେ ଆଉ ଷ୍ଟ୍ରଙ୍ଗ ଯେ ସାରୁ ଗଛ ରହିବ, ତ ସାରୁ ଗଛ ଭାଙ୍ଗି ଭୁଙ୍ଗା ଦେଇଛି। ତାପରେ ଭଉଣୀ ଆଉ ବୋଉ କି ହେଉଛି ଦୀପ ମାନେ ବାଣ ଫୁଟଉଥିଲା, ତ ଭିଡ଼ିଓଟା ଦେଖିଥିବ। ମୁଁ ବି ଯାଇ ଲାଷ୍ଟକୁ ବସିଲି। ତ ସେ ବସିକି ଯେଉଁ ଲଗେଇଲା ବେଳେ, ଦବଦବି ଲଗେଇଲା ବେଳେ, ସେ ଯେଉଁ ଦବଦବିରେ ଯେଉଁ ଧୂଆଁ ବାହାରିଲା, ସେ ଧୂଆଁ ନାକକୁ ଯାଇକି ମାନେ ସେଦିନ ଯାହା ଅବସ୍ଥା ହେଇଛି, ଛିଙ୍କ କାଶରେ ହେଉଛି ନିଶ୍ୱାସ ଫିଶ୍ୱାସ ନେବାର ଅସୁବିଧା ହେଇଗଲା। ତ ବୁଝିପାରୁଥିବେ ତ ଦୀପାବଳିଟା ଆମର କି ସିଚୁଏସନ୍ ହେଇଗଲାଣି, କାହିଁକିନା ପ୍ରାୟ ସବୁ ହେଉଛନ୍ତି ଏବେ ସାର ବିଷ ଖାଇବା ଛୁଆ। ତ ଯେଉଁ ଭିଡ଼ିଓ ହେଇସାରିଲା ପରେ, ମାନେ ଆମର ଦୀପାବଳି ଜାଳି ସାରିଲା ପରେ, ତ ଗଲି ଧୀରିକି ନିଶ୍ୱାସ ନେଇଗଲାନି, ଶୋଇପଡ଼ିଲି। ଉଠିଲା ପରେ ଖାଇ ପିଇ ଦେଇକି ତା ପରଦିନ ନେବାର ଥିଲା ଭଉଣୀକୁ CET, ଯେଉଁଟା ଏବେ ହେଇଯାଇଛି ଆମର ORCT, Odisha research centre କ'ଣ ଏମିତି ହେଇଯାଇଛି। ତ ତା ନାଁଟା ମୁଁ ମନେ ପଡ଼ୁନି, ଏଇଠି ତଳେ ମେନସନ୍ କରିଦେବି। ତ ଏବେ ଚେଞ୍ଜ ହେଇଯାଇଛି। ତ ସେଠି ତାକୁ ଛାଡ଼ିବା ପାଇଁ ଗଲି। ଛାଡ଼ିକି ଆସିଲା ବେଳକୁ ମୁଁ ଗୋଟେ କୋର୍ସ କରିବା କଥା, ତ ସେ କୋର୍ସ ପାଇଁ ଯାଇଥିଲି। ତ ଗୋଟେ ସାଙ୍ଗ ମିଳିଗଲା, ସେଠି 2 ଦିନ ରହିଗଲି। ତ ଟିକେ ଥଣ୍ଡାଟା ଯେଉଁ ନାକରେ ଯାଇକି ଗ୍ୟାସଟା ରହିକି ହେଇଥିଲା, ନାକ ସୁଡ଼ୁ ସୁଡ଼ୁ ହେଇକି ଯାହା ଦିନଟା ଯାଇଛି ସେଦିନ, ମାନେ ରାତିଟା ଯାଇଛି ଶୋଇବା ପିଇବା। ତ ତାପରେ ସେଠି ଯେଉଁ 2 ଦିନ ରହିଗଲି ଭୁବନେଶ୍ୱର, ପାଣି ଚେଞ୍ଜ, ଥଣ୍ଡା ମଣ୍ଡା ହେଇଗଲା, ପାହାଡ଼ ଏରିଆ। ଆମେ ଯାଇ ଗାଁ ଲୋକ ନା, ତ ବାହାରକୁ ଯାଇଛୁ ଯେତେବେଳେ, ତ ଗଲା ପରେ ଅବସ୍ଥା ପୁରା ଟାଇଟ୍। ଟାଇଟ୍ ପରେ ଆଉ କରିବୁ କ'ଣ? ଆସିକି ପହଞ୍ଚିଲା ପରେ ବୋଧେ ମୁଁ 4 ତାରିଖ ଦିନ, 5 ତାରିଖ ଦିନ ଗଲି, 6, 7 2 ଦିନ ରହିଛି। 8 ତାରିଖ ଦିନ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲି। 9 ତାରିଖ, ଆଜି 10 ତାରିଖ ନା, ହଁ, 8 ତାରିଖ ଦିନ ତ ପହଞ୍ଚି। ଆଉ 8 ତାରିଖ ଦିନ ପୁରା ଥଣ୍ଡା, ମାନେ ଅବସ୍ଥା ଖରାପ। ମୁଁ ଏଇ ମୋଟା କମ୍ବଳ ଘୋଡ଼ିକି ଶୋଇଲି ହେଲା, ମାନେ ଏତେ ମୋଟା ଯେ ଝାଳ ବୋହି ପକାଉଛି, ସେଭଳିଆ ଥଣ୍ଡା ଜ୍ୱର, ଶୋଇଲି। ତା ପରଦିନ ସେୟା ଥଣ୍ଡା ଜ୍ୱର, ତ ଆଉ ମାନେ ଆଖି ପାଖି ଖୋଲି ହେଲାନି। ତା ଭିତରେ ଯାଇକି ମାନେ ତା ଭିତରେ ବହୁତ କାମ ହେଇଛି, ତ ମୁଁ ସେ ବିଷୟରେ ପର ନେକ୍ସଟ ଭିଡ଼ିଓରେ କହିବି। ତ ତାପରେ ସନ୍ଧ୍ୟାବେଳେ ଯାଇକି ମେଡ଼ିସିନ ବାପା ନେଇକି ଆସିଲେ, ପ୍ରଧାନ ମେଡ଼ିସିନ ଷ୍ଟୋର ଖଇରା, ସବୁଠୁ ନାମୀ ଦାମୀ ମେଡ଼ିସିନ ଷ୍ଟୋର। କରୋନାର 50, 60% ଲୋକଙ୍କୁ ସେ କରୋନା ରିକଭରି କରାଇ ଦେଇଛି ହେଲା, ମେଡ଼ିସିନ ଖୁଆଇକି। ଦାମୀ ମେଡ଼ିସିନ ଗୁଡ଼ା ଥିଲା। ତ ବାହାର କରିସାରିଲା ପରେ ହଁ, ସେ ମେଡ଼ିସିନ ଫେଡ଼ିସିନ ଖାଇସାରିଲି। ଖାଇକି ନାକ ଫାକ ବନ୍ଦ, ରାତି ପୁରା ଅନିଦ୍ର ହେଲା, କାହିଁକି ନା ଯେଉଁ ମେଡ଼ିସିନ ଖାଇଦେଲି, କଞ୍ଚା ପାଣି ବହୁଥିଲା ନା, ସେ ଏକାଥରେ ଟାଇଟ୍ କରି ଶୁଖେଇଦେଲା। ଶୁଖେଇଦେଲା ଯେଉଁ ନିଶ୍ୱାସ ନେବା ବନ୍ଦ। ରାତିଟା ଗଲା, ସକାଳ ଦିନ ଫିନ ଗଲା। ତ କାଲି 8, 9 ତାରିଖ ଠାରୁ ମୁଁ ଆଉ ଭଲସେ ଏତେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଦେହ ଭଲ ନାହିଁ। ମୋ ନାକ ବିଷୟ ଟିକେ ଟିକେ ବାହାରିଥିଲା। ତ ଆଜି ବି ଦେଖନ୍ତୁ କଫ ଫଫ ଅଛି, ଭଲସେ କଥା କ'ଣ ଚାଲିଛି ମୁଁ ଜାଣିନି। ତ ପୁରା ସିଚୁଏସନ୍ ଖରାପ ଥିଲା। ତ ସେଥିପାଇଁ ରାତି ଏଇଟା ହେବ 8ଟା, ଏଠି ଦେଖାଉନଥିବ।
8ଟା 8ଟା 8:11। ତ ରାତି 8:11 ମୁଁ ଭିଡ଼ିଓ ବନାଉଛି। ଆଜି ରାତିରେ ଏଡ଼ିଟିଂ କରିକି ଅପଲୋଡ଼ କରିବି। ତ କାଲିଠୁ ପ୍ରପର୍ ଭିଡ଼ିଓ ଚାଲିବ। ଯଦି କିଛି ପ୍ରୋବ୍ଲେମ୍ ହୁଏ ତ ବନ୍ଦ ହେଇପାରେ। ଆଉ ଗୋଟେ ତା ଭିତରେ ମୁଁ ଗୋଟେ କୋର୍ସ କରୁଥିଲି ୟୁଟ୍ୟୁବରେ, ଏଇ ଚାଲିଛି, କୋର୍ସ ଚାଲିଛି, ଅନଲାଇନ୍ରେ କୋର୍ସ ଚାଲିଛି। ତ ସେ କୋର୍ସ କମ୍ପ୍ଲିଟ୍ ହେଲା ପରେ ଆହୁରି ଭିଡ଼ିଓ କ୍ୱାଲିଟି ଆହୁରି ବେଷ୍ଟ ହେବ। ଧୀରେ ଧୀରେ ମୁଁ ଟ୍ରାଏ କରୁଛି ଏଡ଼ିଟିଂ ଆଉ ଟିକେ ଭଲ କରିବା ପାଇଁ, ଆଉ ଭିଡ଼ିଓ ଆପଣମାନଙ୍କୁ ଯେମିତି ଦେଖିଲା ପରେ ଥରେ ବି ଟିକେ ମନ ଦୁଃଖ ହେବନି ଯେ ନା, ମୁଁ ଯେଉଁ ଭିଡ଼ିଓ ଦେଖିଲି କି ନେଟ୍ ମୋର ଇଣ୍ଟରନେଟ୍ଟା, ଯେଉଁ ଏବେକାର ସବୁଠୁ ବଡ଼ ଅସ୍ତ୍ର ହେଉଛି କଲ୍ ଫଲ୍ ତ ଆଉ ନାହିଁ, ଇଣ୍ଟରନେଟ୍ ଭିଡ଼ିଓରେ ଯାହା ଦେଖୁଛନ୍ତି। ତ ସେ ଯେଉଁ ଭିଡ଼ିଓ ଯାହା ଦେଖୁଛନ୍ତି, ସେଇ ଯେଉଁ ଇଣ୍ଟରନେଟ୍ଟା ୟୁଜ୍ କରିବେ ମୋ ଭିଡ଼ିଓ ଦେଖିବାରେ, ସେଇଟା କେବେ ବି ଆପଣଙ୍କୁ ଖରାପ ନ ଲାଗୁ ଯେ ନା, ମୁଁ ଯେଉଁ ଭିଡ଼ିଓଟା ଦେଖିଲି ସେ ନେଟ୍ଟା ମୋର ୱେଷ୍ଟ ଚାଲିଗଲା। ତ ସେଥିପାଇଁ ମୁଁ ମୋ ତରଫରୁ ଟ୍ରାଏ କରୁଛି ବେଷ୍ଟରୁ ବେଷ୍ଟ ଦେବା ପାଇଁ। ଆଉ ଏଇଟା ବି ମୁଁ ଆଉ ଥରେ ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ପକେଇବି। ତା ଭିତରେ ବି 9 ତାରିଖ, 8 ତାରିଖ, 9 ତାରିଖର ଯାହା ସିଚୁଏସନ୍, ସିଏ ବି ମୁଁ ଭିଡ଼ିଓରେ ଆଉ ଥରେ ଏକ୍ସପ୍ଲେନ୍ କରିବି, ଆଉ ଗୋଟେ ଭିଡ଼ିଓ ବନେଇବି। ତା କାହିଁକି ନା 6 ଦିନର ଯାହା ଡିଟେଲଟା ଗୋଟେ ଭିଡ଼ିଓରେ ମୁଁ କହିବାଟା ତ ମୁଁ କହିଦେବି ଭାଇ, କିନ୍ତୁ ଆପଣମାନଙ୍କୁ କ'ଣ ଗୋଟେ ଗପ କହିଲା ଭଳିଆ ଲାଗିବ। ତ ମୁଁ ନେକ୍ସଟ ଭିଡ଼ିଓ ଭିତରେ ଟିକେ ଟିକେ କରି ଏକ୍ସପ୍ଲେନ୍ କରିକି ସବୁ ଧୀରେ ଧୀରେ କରିକି କ୍ଲିଅର୍ କରିବି, ଯେଉଁଟା ଆପଣଙ୍କୁ ବହୁତ ଖୁସି ଲାଗିବ ଯେ ହଁ, ଯେ ତା ଲାଇଫଷ୍ଟାଇଲଟା ମୁଁ ଧୀରେ ଧୀରେ ତ କାହିଁକି ନା ମୁଁ ବ୍ଲଗିଂ କରୁଛି ମାନେ ମୁଁ ମୋ ନିଜ ଲାଇଫଷ୍ଟାଇଲକୁ ହିଁ ଜଣାଉଛି। ତ ତାକୁ ଭିତରେ ମୁଁ ଇଜିଲି ଯେମିତି ଆପଣଙ୍କୁ ରେସ୍ପଣ୍ଡ କରିବି ଯେ ଆପଣଙ୍କୁ ଖରାପ ଲାଗିବନି, ଭିଡ଼ିଓଟା ବେଷ୍ଟ ରହିବ, କ୍ୱାଲିଟି ଭଲ ରହିବ, ଆଉ ଆପଣଙ୍କୁ ଇଏ ଭଲ ଲାଗିବ ଯେମିତି, ନହେଲେ ଆପଣ ପଛରେ ମନ ଦୁଃଖ କରିବେ ଯେ ନା, ଗୋଟେ ନେଟ୍ଟା ୱେଷ୍ଟ ଯାଉଛି। ତ ଟ୍ରାଏ କରୁଛି ଆପଣଙ୍କୁ ଭଲ ଭିଡ଼ିଓରୁ ଭଲ ଭିଡ଼ିଓ ଦେବା ପାଇଁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। Thank you, thanks for watching.